ଆପଣଙ୍କର ବାହାଘର, ବ୍ରତଘର ଯାହା ବି ଅଛି, XYZ ଯାହା ବି ଆପଣ ଭିଡ଼ିଓ ରେକର୍ଡ଼ିଂ ପାଇଁ ଏଠି ଆସି କହିପାରିବେ। ଆଉ କ'ଣ ମିଳିବ?
କମ୍ ଡିସକାଉଣ୍ଟ।
ମାନେ ମୋ ଚ୍ୟାନେଲ୍ ନାଁ ଯଦି କହିକି ଆସିବେ, ତାହେଲେ ଆପଣଙ୍କୁ ଡିସକାଉଣ୍ଟରେ ହେଇଯିବ। ଆଉ ମୋ ଚ୍ୟାନେଲ୍ ନାଁ ନ କହିଲେ ଆପଣଙ୍କୁ ଡିସକାଉଣ୍ଟରେ ହେବନି। ସକାଳୁ ଟିକେ ଖିଆ ହେବ, ପଖାଳ ଟିକେ ଖିଆ ହେବ। ଏ ଶୀତୁଆ ପାଗରେ ପଖାଳ। ଆଜି ସକାଳର ଭ୍ୟୁ ଦେଖିଲେ ଆପଣମାନଙ୍କର ମୁଣ୍ଡ ଗରମ ହେଇଯିବ। ମାନେ ଆଜି ଏତେ କୁହୁଡ଼ି ପଡ଼ିଛି ଯେ ମୁହଁକୁ ମୁହଁ ବି ଦିଶୁନି। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ରୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମୋ ଚ୍ୟାନେଲ୍ କରନ୍ତୁ। ପଡ଼ିଛି ଆଜି ଟିକେ, ମାନେ କାଲି ତ ଦେହ ଟିକେ ଖରାପ ଥିଲା, କାଲି ଭିଡ଼ିଓ ଭଲ କି ଆଣିପାରିଲିନି। ଆଜି ସକାଳର ଭ୍ୟୁ ଦେଖିଲେ ଆପଣମାନଙ୍କର ମୁଣ୍ଡ ଗରମ ହେଇଯିବ। ମାନେ ଆଜି ଏତେ କୁହୁଡ଼ି ପଡ଼ିଛି ଯେ ମୁହଁକୁ ମୁହଁ ବି ଦିଶୁନି। ଦେଖନ୍ତୁ, ଏଠି କୁହୁଡ଼ି ସବୁ ପଡ଼ିଛି, କେତେ ଜୋର କୁହୁଡ଼ି ପଡ଼ିଛି। ଟିକେ ଏଇନା ଛାଡ଼ିଲାଣି। ଏତେ କୁହୁଡ଼ି କୁହନି, ପୁରା ଖାଲି ଧୂଆଁ ତ ଆଉ ଖାଲି ଧୂଆଁ। ଦେଖନ୍ତୁ ଗାଇଜ୍, ବିଲରେ ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ଏଇଠି ହିଁ ଆପଣମାନଙ୍କୁ ଜଣାପଡ଼ିବ। ଧାନ ବିଲ ବି ଇଏ ଅଛି, କେତେ କୁହୁଡ଼ି ଏଠି ପଡ଼ିଛି। ଆହୁରି କୁହୁଡ଼ି ପଡ଼ିଥିଲେ ଆପଣ ପାଣି ଦେଖନ୍ତୁ ଲାଗିଛି ଧାନ ଗଛରେ, ଆପଣ ଜାଣିପାରୁଥିବେ। ମୋର ପ୍ରିପେୟାର ସକାଳୁ ହେଉଛି ଖାଇବା ପାଇଁକି। ଦେଖନ୍ତୁ, ମୁଁ ବନଉଛି କଖାରୁ ଫୁଲ, ବେସନ ଦେଇକି ତାକୁ ପିଆଜ ଆଉ ଭୃଷଙ୍ଗ ପତ୍ର ପକେଇକି ମୁଁ ତାକୁ କରୁଛି। ସକାଳୁ ଟିକେ ଖିଆ ହେବ, ପଖାଳ ଟିକେ ଖିଆ ହେବ। ଏ ଶୀତୁଆ ପାଗରେ ପଖାଳ। ଆଉ ପୁତୁଲୁ ତାର ପଳେଇଲାଣି ଟ୍ୟୁସନ୍। ଦେଖନ୍ତୁ, ଏଠି ଆସିକି ନାଟକ କଲାଣି। କଦଳୀ ସେଠି ଥୁଆ ହେଇଛି, ଦେଖନ୍ତୁ, ଗୋଟେ ଫେଣା କଦଳୀ। ଏଠି ଆମର ପାଖାପାଖି ହେଇ ଆସିଲାଣି। ତ ଗାଇଜ୍ ଦେଖନ୍ତୁ, ସକାଳୁ ସକାଳୁ କଖାରୁ ଫୁଲ ପିଠା ମୁଁ ବନେଇଦେଲି। ବୋଉ ଦୁଇଟା ତୋଳି ଆଣିଥିଲା। ମୁଁ ଗୋଟେ ହେଇଥିଲା ବାଡ଼ିରେ ଆମର, ତୋଳି ଆଣିଥିଲି। ଆଉ ବୋଉ ଯାଇକି ସେ ପଛପଟେ ଆମର ବାଡ଼ି ଯେଉଁ ଅଛି, ସେ ବାଡ଼ିରୁ ଦୁଇଟା ନେଇ ଆସିଥିଲା। ତ ମୁଁ ତାକୁ ବନେଇ ବାନେଇ ଦେଲି ଟିକେ ଖାଇବା ପାଇଁ। ଆଉ ଇଏ ପୁତୁଲୁ ଆସିକି ଟ୍ୟୁସନ୍ ଆସି ଖାଇଲାଣି। ତା ସହିତ ମୁଁ ବି ଦେଖନ୍ତୁ ପ୍ରସ୍ତୁତ କରିଦେଇଛି ପଖାଳ ସାଙ୍ଗକୁ କଖାରୁ ଫୁଲ। ହେଲା ଅଛି କଖାରୁ ଫୁଲ ମୋର ତିନିଟା, ପୁତୁଲ ତାର ଖାଇଲା ଗୋଟେ। ତା ସହିତ ଆଳୁ ଚକଟା ଟିକେ କରିଦେଇଛି, ପିଆଜ, ସୋରିଷ ତେଲ, ଲୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ପକେଇ। ଚାଲନ୍ତୁ ଖାଇବା। ଖାଇ ଦେଇକିନା ଆଜି ଯିବା ଗୋଟେ ଜାଗାକୁ। ଚାଲନ୍ତୁ।
ମୋର ପଖାଳଟା ଟିକେ ସକାଳୁ ଖାଇଦିଏ ଆଉ।
ମାନେ ସକାଳୁ ପଖାଳ ଖାଉଛୁ, କେମିତି ଲାଗୁଛି?
ବର୍ଷା ହେଉଥିବ ପଖାଳ ଖାଉଥିବେ, ଶୀତ ହେଉଥିବ ପଖାଳ ଖାଉଥିବେ, ମଜା ଲାଗେ ନା?
ଜଲ୍ଦି ଖା।
ଟ୍ୟୁସନରେ ପାଠ ପଢ଼ିଲୁ?
ଗଣିତ ଦେଇଛନ୍ତି? ଘୋଷା ଦେଇଛନ୍ତି? ତୁ ଘୋଷା ଦଉଛୁ ବସିକି?
ମୁଁ ଘୋଷା ଦଉଛି, ମତେ ଯଦି ଭୁଲ ହଉଛି ଦିଦି ଦଉଛନ୍ତି।
ଆଚ୍ଛା। ଦେଖନ୍ତୁ କଖାରୁ ଫୁଲ, ଏଇଟା ଚାଉଳ ବଟାରେ ଭଲ ଲାଗେ। ଆଉ ଚାଉଳ ତ ସାଙ୍ଗେ ଏତିକି ଚାଉଳ ପାଇଁ, ଏତିକି ଫୁଲ ପାଇଁ ଚାଉଳ ବୋଉ ପକେଇବ। ମୁଁ ବେସନ ଦେଇକି ପିଆଜ ଭୃଷଙ୍ଗ ପତ୍ର ପକେଇକି, ଭୃଷଙ୍ଗ ପତ୍ର ପକେଇକି ମୁଁ କରିଦେଲି। ଆଉ ତ ଗାଇଜ୍ ଦେଖନ୍ତୁ, ଆମେ ଆସିଛୁ ସାଲେପୁର। ତ ସାଲେପୁର ଆସି ପହଞ୍ଚି ଯାଇଛୁ। ଏଇଠି ଷ୍ଟୁଡ଼ିଓରେ ଠିଆ ହେଇଛୁ। ସାଙ୍ଗର ଟିକେ ବ୍ୟାଙ୍କରେ ତାର କାମ ଅଛି, ତ ତା ବୋଉକୁ ନେଇକି ଆସିଥିଲୁ। ଚାଲନ୍ତୁ, ତା ଫଟୋ କାମ ସାରି ବାହାରିବା, ଟିକେ ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ କାମ ସାରି ଆସିବା। ପାତ୍ର ଡିଜିଟାଲ ଷ୍ଟୁଡ଼ିଓ, ଆପଣ ବାହାଘର ବ୍ରତଘର ସବୁ କରିପାରିବେ ଏଇଠି, ହେଲା କି? ଭିଡ଼ିଓ ରେକର୍ଡ଼ିଂ ସରିନି। ଏଇ ଦୁଇ ଜଣ ମା ପୁଅ, ଆଙ୍କରି କାମ ଆଜି ହେବ ବ୍ୟାଙ୍କରେ। ହେଲା, ଏଇଟା ଅଛି ପାତ୍ର ଡିଜିଟାଲ ଷ୍ଟୁଡ଼ିଓ। ଆପଣଙ୍କର ବାହାଘର, ବ୍ରତଘର ଯାହା ବି ଅଛି, XYZ ଯାହା ବି ଆପଣ ଭିଡ଼ିଓ ରେକର୍ଡ଼ିଂ ପାଇଁ ଏଠି ଆସି କହିପାରିବେ। ଆଉ କ'ଣ ମିଳିବ?
କମ୍ ଡିସକାଉଣ୍ଟ।
କହୁନୁ ଭଲସେ ବୁଲି କହୁଛି, ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିବ। ମାନେ ମୋ ଚ୍ୟାନେଲ୍ ନାଁ ଯଦି କହିକି ଆସିବେ, ତାହେଲେ ଆପଣଙ୍କୁ ଡିସକାଉଣ୍ଟରେ ହେଇଯିବ। ଆଉ ମୋ ଚ୍ୟାନେଲ୍ ନାଁ ନ କହିଲେ ଆପଣଙ୍କୁ ଡିସକାଉଣ୍ଟରେ ହେବନି। ହେଲା, ଏଇଟା ପୁରା ଶିଶୁଆ ବସ୍ ଷ୍ଟପ୍ ପାଖରେ। ଚାଲନ୍ତୁ, ପଖାଳ, ଯେଉଁ ପଖାଳ ତ କହୁଛି, ଗରମ ଭାତ, ନିମ ଭଜା, ଆଳୁ ଚକଟା, ଡାଲି। ତ ଖରାବେଳେ ଖାଉଛି ବ୍ୟାଙ୍କ କାମ ସାରିକି ଆସିକି।